ସାଙ୍ଗମାନେ, ଯାହା ଲାଗିଲାଣି ଆଇପିଏଲ୍ 2023ର ଫାଇନାଲଟି ଫିକା ପଡ଼ିଯାଇପାରେ। କ'ଣ ପାଇଁ ନା ବର୍ଷା ବାଧକ ସାଜିପାରେ ଆଜି ଫାଇନାଲ୍ ମ୍ୟାଚ୍ରେ। ତ କାଲି ତ ମ୍ୟାଚ୍ ହୋଇନଥିଲା, କ'ଣ ପାଇଁ ନା କାଲି ବର୍ଷା ହୋଇଥିଲା। ଆଉ ଆଜି ବି ରିଜର୍ଭ ଡେରେ ବର୍ଷା ସମ୍ଭାବନା ଦେଖାଯାଉଛି। ତ ସକାଳେ ତ ପାଣିପାଗ ଠିକ୍ ଥିଲା, କିନ୍ତୁ ସନ୍ଧ୍ୟାବେଳେ ଭାରି ପରିମାଣରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ସବୁଠୁ ବଡ଼ ଖବର ଏଇଟା ଆସିଛି ଏବେ। ତ ଗୁଜରାଟ ଟାଇଟନ୍ସ ସେମିତିରେ ଜିତିଯିବେ ଯଦି ଆଜି ମ୍ୟାଚ୍ ନ ହୁଏ, କାରଣ ଗୁଜରାଟ ଟାଇଟନ୍ସ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ଅଛନ୍ତି। ତ ତା ତଳେ ଅଛି ସିଏସ୍କେ ନମ୍ବର 2 ସ୍ଥାନରେ। ତ ସେଇଟା ବଡ଼ ଦୁଃଖ ଖବର, କାରଣ ଭାରି ପରିମାଣରେ ଫ୍ୟାନ୍ସ ମାନେ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ। ତ କ'ଣ ହେବ କିଛି ଜଣାପଡ଼ୁନାହିଁ। ଆଉ ସେଇଭଳି ଯଦି ବର୍ଷା ହୋଇ ରହିଯାଉଛି ଆଉ ମ୍ୟାଚ୍ ଯଦି ବିଳମ୍ବରେ ଆରମ୍ଭ ହେବ, ତାହେଲେ କିଛି ସମୟ ସୀମା ନିର୍ଦ୍ଧାରଣ କରାହୋଇଛି। ତ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲେ କେତେ ଓଭର କଟା ହେବ। ତ ଏମିତିରେ ରାତି 9ଟା 40ରେ ଯଦି ମ୍ୟାଚ୍ ଆରମ୍ଭ ହେବ, ମାନେ 9ଟା ବାଜିକରି 40 ମିନିଟ୍ରେ ଯଦି ମ୍ୟାଚ୍ ଆରମ୍ଭ ହୁଏ, ତାହେଲେ 19 19 ଓଭର ଖେଳାଯିବ ମ୍ୟାଚ୍। ଆଉ ଯଦି ରାତି 10ରେ ଆରମ୍ଭ ହୁଏ ମ୍ୟାଚ୍, ତାହେଲେ 17 17 ଓଭର ଖେଳାଯିବ। ସେଇଭଳିଆ ଯଦି 10:30ରେ ଆରମ୍ଭ ହେବ ମ୍ୟାଚ୍, ତାହେଲେ ମ୍ୟାଚ୍କୁ 15 15 ଓଭର କରାଯିବ। ଆଉ ଯଦି 12ଟା ବାଜିକରି 6 ମିନିଟ୍ରେ ଆରମ୍ଭ ହୁଏ, ତାହେଲେ ମ୍ୟାଚ୍କୁ 5 5 ଓଭର ପର୍ଯ୍ୟନ୍ତ କରାଯିବ। ଆଉ ଯଦି ଆହୁରି ଲେଟ୍ ହୋଇ 1 ବାଜିକରି 20 ମିନିଟ୍ରେ ଆରମ୍ଭ ହୁଏ ମ୍ୟାଚ୍, ତାହେଲେ ସୁପର ଓଭର ହେବ। ଆଉ ଯଦି 1 ବାଜିକରି 20 ମିନିଟ୍ ସୁଦ୍ଧା ବି ଯଦି ମ୍ୟାଚ୍ ଆରମ୍ଭ ନ ହୁଏ, ଗୁଜରାଟ ଟାଇଟନ୍ସକୁ ୱିନର୍ ଘୋଷିତ କରାହେବ, କାରଣ ସେ ପଏଣ୍ଟସ୍ ଟେବୁଲରେ ନମ୍ବର 1 ସ୍ଥାନରେ ଅଛନ୍ତି। ତ ଦର୍ଶକ ବନ୍ଧୁମାନେ, ସେଇଭଳିଆ ଯଦି ପ୍ରଥମ ଇନିଂସ ଖେଳ ହୋଇଯିବ ଆଉ ଦ୍ୱିତୀୟ ଇନିଂସରେ ଯଦି ବର୍ଷା ହୁଏ ଆଉ ଦ୍ୱିତୀୟ ଇନିଂସ ଯଦି ପୁରା ଧୋଇ ହୋଇଯାଏ, ତାହେଲେ ୱିନର୍ ଘୋଷିତ ହୋଇଯିବେ ଗୁଜରାଟ ଟାଇଟନ୍ସ ବାଲା। ତ ସେଇଭଳିଆ ଯଦି ପ୍ରଥମ ଇନିଂସରେ ଖେଳ ହୁଏ ଆଉ ଦ୍ୱିତୀୟ ଇନିଂସରେ ଟିମ୍ ଯଦି 5 ଓଭର ଖେଳି ନେଇଥିବେ, ତାହେଲେ ଦୁଇ ଦଳର ପ୍ରଥମ 5 ଓଭରରେ କେତେ ସ୍କୋର ହୋଇଛି ସେଇଟା ଦେଖାଯିବ। ଆଉ ଯାହାର ଅଧିକ ସ୍କୋର ଥିବ ସେ ୱିନର୍। ଆଉ ତ ଦେଖାଯାଉ କ'ଣ ହେଉଛି। ତ ଆଶା କରନ୍ତୁ କି ବର୍ଷା ନ ହେଉ ଆଉ ସମସ୍ତେ ମଜା ନେଇପାରନ୍ତୁ ମ୍ୟାଚ୍ର। ତ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି ଆଇପିଏଲ୍ ଫାଇନାଲ୍ ମ୍ୟାଚ୍ରେ? ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତି ଅପଡ଼େଟ୍ସ ପାଇଁ ଆମରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।